2010 ମସିହାରେ କେଉଁଝର ଜିଲ୍ଲା ନିମିଘାରା ଗାଁର 25ଟି ପରିବାରକୁ ଦିଆଯାଇଥିଲା ବିଦ୍ୟୁତ୍ ସଂଯୋଗ। ଦୀର୍ଘ 7 କିଲୋମିଟର ବ୍ୟାପୀ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ତାର ଟଣାଯିବା ସହ ଗାଁରେ ଟ୍ରାନ୍ସଫର୍ମର ମଧ୍ୟ ବସିଥିଲା। ଗାଁ ଲୋକଙ୍କ ଘରେ ଘରେ ମିଟର ବି ବସିଲା। ଏଥିପାଇଁ ସରକାରଙ୍କ ରାଜକୋଷରୁ ଅନେକ ଟଙ୍କା ଖର୍ଚ୍ଚ କରାଗଲା। ଗାଁରେ ବିଜୁଳି ଆଲୁଅ ଜଳିବା ପରେ ଗ୍ରାମବାସୀ ଖୁସିରେ ଆତ୍ମହରା ହୋଇଯାଇଥିଲେ। ହେଲେ କିଛି ଦିନ ପରେ, ଅର୍ଥାତ୍ ବିଜୁଳି ଆଲୁଅ ଜଳିବାର ମାତ୍ର କେଇଟା ଦିନ ପରେ ବିଦ୍ୟୁତ୍ କାଟ ହେଲା ଯେ ସେହିଦିନଠାରୁ ଗାଁ ଲୋକେ ଅନ୍ଧାରରେ।
ଆଜ୍ଞା, ଲାଇନ୍ ହେଲା 10-12 ବର୍ଷରୁ ପୁରା ବନ୍ଦ। ଲାଇନ୍ ଖୁଣ୍ଟା ଫୁଣ୍ଟା ସବୁ ନିଜେ ବୋହିକରି ଟ୍ରାକ୍ଟର ନେଇକରି ଆସିନୁ, ସବୁ ପୋତିନୁ। ପୋତି ପୁତା ସାରିକି ଯେତେବେଳେ କରେଣ୍ଟ ଆସିଲା, ସେମାନେ ଦିନେ ଦୁଇ ଦିନ ଜଳେଇଛୁ, ତାପରେ ଏକାଥରେ ପୁରା ବନ୍ଦ ହେଇଗଲା। ଦଇବା ତ ସେଇ କରେଣ୍ଟ ମାନେ ସେ କେବୁଲ ଭୁଲ ଥାଏ କି ତାର କିସ ବି ହଉ, ତାପରେ ଟୋଟାଲ ବନ୍ଦ ହେଇଗଲା। ଆଉ ଲାଷ୍ଟ ବେଳେ ତାପରେ ହାତୀ ଫାତି ସବୁ ଭାଙ୍ଗି ଭାଙ୍ଗିରି ଖୁଣ୍ଟ ଫୁଣ୍ଟ କରେଣ୍ଟ ନଥିବାରୁ ସେମାନେ ହିଁ ମାନେ ଭାଙ୍ଗି ଭୁଙ୍ଗା ଦେଲେ। ଇନା ଖୁଣ୍ଟ ରୋଡ଼ ସାଇଡ଼ରେ ସବୁ ପଡ଼ିଛି। ଆପଣ ଆସିକରି ଯଦି ବି ଦେଖିପାରିବେ କି କରେଣ୍ଟ ବାଲା ଯିଏ ବି ଆସୁ ଦେଖିବ। ତାପରେ ହେଲା କ'ଣ ନା, ବଙ୍କୁଲି ବାଡ଼ି ଆଣିକରି କହୁଛନ୍ତି ଯେ ନାଇଁ, କାଲି ପରଦିନ ଆସିବ, ପୁରା ଏକାଥରେ ରିପେୟାରିଂ। ଆପଣ ଯଦି ଫଟୋ ଉଠେଇକି ନେଇପାରିବେ, ଖୁଣ୍ଟ ବାର ସବୁ ବଙ୍କୁଲି ବାଡ଼ି, ଘର ଘର ସବୁ ବଙ୍କୁଲି ବାଡ଼ି ଦିଆହେଇଛି।
କେମିତି କ'ଣ ଚଳୁଛନ୍ତି କହିନେ ଆଜ୍ଞା, କିରୋସିନି ଆଣିକି କିଏ ଚଳୁଛି ତ କାହାର ସୋଲାର ଆଣିକି ଚଳୁଛନ୍ତି। ଆଉ ଲାଇନ୍ ତ ଆସିଲା ନାହିଁ, ଖୁଣ୍ଟ ସବୁ ହେଇକା ହାତୀ ଫାତି ଭାଙ୍ଗିଦେଲା। ଆଉ
କେବେ ଲାଇନ୍ ସଂଯୋଗ ହେଇଥିଲା?
ହେଲାନି 10 ବର୍ଷ ଖଣ୍ଡେ, 10 ବର୍ଷ କି 12 ବର୍ଷ ହେଲାନି। ଏଟା ବହୁତ ଦିନ ହେଲାନି। ଆଉ ଆମର ଗାଁ ଲୋକ ଯାଇକି ସେ ଖୁଣ୍ଟ ଫୁଣ୍ଟ ଆଣିକିନା କରିଥିଲେ। ଏଇଟା ଜଣେ ଏଇଠୁ ଆସିଥିଲା କଣ୍ଟ୍ରାକ୍ଟ, ସିଏ କାମ କରିଥିଲା, କାମ ଠିକ୍ କରିଥିଲା, କିନ୍ତୁ କେବୁଲରେ ତା କେବୁଲ ପୋଡ଼ିଗଲା ଆଉ ଆସିଲା ନାହିଁ କରେଣ୍ଟ।
ସେଇଦିନଠୁ କେମିତି କ'ଣ?
ସେଦିନ ସେମିତି ଅନ୍ଧାର ଅଛୁ। ଆଉ ଯାହାର ପଇସା ପତ୍ର ସିଏ ସୋଲାର ଆଣିକିରି ତାର ଆଲୋ ଜଳଉଛି, ଯାହାର ନାହିଁ ତ ସେମିତି ଅନ୍ଧାର ଅଛନ୍ତି ଆଉ।
ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଭୂଇଁରେ ଲୋଟିଥିବା ବେଳେ ବିଦ୍ୟୁତ୍ ତାର ଛିଡ଼ି ଝୁଲୁଛି। ଟ୍ରାନ୍ସଫର୍ମର ଅଚଳ ହୋଇଯାଇଛି। ବିଦ୍ୟୁତ୍ ନଥିବା ବେଳେ ଗାଁର ଚତୁଃପାର୍ଶ୍ୱରେ ଜଙ୍ଗଲ ଥିବାରୁ ରାତି ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଲାଗି ରହୁଛି। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘ 10 ବର୍ଷ ହେବ ଏଠାକାର ଲୋକେ ଅନ୍ଧାରରେ ଥିବାବେଳେ ପ୍ରଶାସନ ଓ ବିଦ୍ୟୁତ୍ ବିଭାଗ ନୀରବଦ୍ରଷ୍ଟା ସାଜିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଅଭିଯୋଗର ଫଳ ଆପଣଙ୍କ ସାମ୍ନାରେ। ଗ୍ରାମବାସୀଙ୍କ ସମସ୍ୟା ନେଇ ଆମେ ଘଟଗାଁ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର ସେ କାର୍ଯ୍ୟାଳୟରେ ଉପସ୍ଥିତ ନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ଏଇଟା ହେଲା 10-12 ବର୍ଷ ତଳର କଥା। 10-12 ବର୍ଷ ତଳେ କରେଣ୍ଟ ଦେଇଥିଲେ। ତାପରେ କରେଣ୍ଟ ଦିନେ ଦୁଇ ଦିନ ଜଳିଲା ପରେ ଆଉ ନ ଜଳିବାରୁ ହାତୀ ଖୁଣ୍ଟ ଭାଙ୍ଗିଦେଲେ। ଖୁଣ୍ଟ ଭାଙ୍ଗିଦେଲେ, କରେଣ୍ଟ ନଥିବାରୁ ଖୁଣ୍ଟ ଭାଙ୍ଗିଦେଲେ ହାତୀ। ତାପରେ କେବୁଲ ଫେବୁଲ ସବୁ ଟାଣିକିରି ହାତୀ ନଷ୍ଟ କରିଦେଇଛନ୍ତି। ତାପରେ ଆଉ ଯେତେ ଆସୁଛନ୍ତି ସମସ୍ତେ କହୁଛନ୍ତି ଆଜି ଦେବି କରେଣ୍ଟ, କାଲି ଦେମୁ କରେଣ୍ଟ। କିଏ ଆସିଲା ବାଙ୍କୁଳି ବାଡ଼ି ଟାଙ୍ଗିଦେଲା, କିଏ ଆସିଲା ବୋର୍ଡ଼ ଟାଙ୍ଗିଦେଲା, ପଳାଉଛନ୍ତି। କେହି ବି ଆଉ ରିପାରିଂ ବି କରୁନାହାନ୍ତି। ଆଉ ଇଲେକ୍ସନରେ କହୁଛନ୍ତି ଯେ ଆମେ କରିଦେମୁ, ଆମକୁ ଭୋଟ ଦିଅ। ସିଏ କହୁଛନ୍ତି ଆମକୁ ଆମେ କରିଦେମୁ, ଆମକୁ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ କେହି ନାହିଁ।
ଆଚ୍ଛା, ଲାଇନ୍ ନାହିଁ ଯେ କ'ଣ କେମିତି ଅସୁବିଧା ରହୁଛନ୍ତି ଆପଣ?
ଲାଇନ୍ ନଥିବାରୁ ଆମେ ବହୁତ ଅସୁବିଧା ରହୁଛୁ। ଛୁଆ ପିଲାଠୁ ଆରମ୍ଭ କରି ସମସ୍ତେ କିଛି ଗୋଟେ ଛୁଆ ତ ପାଠ ପଢ଼ି ପାରୁନାହାନ୍ତି ମୂଳରୁ। ଆମେ କିଛି ଗୋଟେ ଲଣ୍ଠନ କି ଡିବିରି ନହେଲେ ଆମେ ଆଲୁଅ ଜଳେଇକିରି ଖାଇବା ପାଇଁ ବି ଅସୁବିଧା ହେଉଛି ରାତିରେ।
ଅଭିଯୋଗ ପରେ ଅଭିଯୋଗ ହେବାରେ ଲାଗିଛି, ହେଲେ ଆଜି ପର୍ଯ୍ୟନ୍ତ ନା ଏହାକୁ ତଦାରଖ କରିବା ପାଇଁ କେଉଁ ବିଭାଗୀୟ ଅଧିକାରୀ ଆସୁଛନ୍ତି ନା କେଉଁ ପ୍ରଶାସନିକ ଅଧିକାରୀ। ନିର୍ବାଚନ ସମୟରେ ଏସାତେସା କରି ପକାଇବାର ବାହାସ୍ଫୋଟ ମାରୁଥିବା ଜନପ୍ରତିନିଧିମାନଙ୍କର ବି ସମୟ ନାହିଁ ଏହି ଗାଁ ଲୋକଙ୍କର ଦୁଃଖ ବୁଝିବାକୁ। ଏବେ ସମସ୍ତଙ୍କର ଅପେକ୍ଷା କେବେ ଗାଁର ବିଦ୍ୟୁତ୍ ସମସ୍ୟା ଦୂର ହେବ। ଘଟଗାଁରୁ ରଞ୍ଜିତ ମହନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।